ମଞ୍ଜୁଳ କବି କୃଷ୍ଣ ପ୍ରଷାଦ ବସୁ କହିଲେ ତ୍ରିଛକି ବାଟରେ ଇଏ ବାଟ ଇ ବାଟ। ଶରୀରେ ତ୍ରିତାପ ଘଟିଲେ ପୁଣି ଡାକେ ତିନି ଛକିଆ ରାସ୍ତା ସାରେ ଅଜଣା ଅତିଥି ଲୋକ ବଣା ହବ। ଆମେ ଅଧଘଣ୍ଟେ ଏଠି ବଣା ହେଲୁ, ଇଏ ପାଖେ ପଶି ସେଠିକି ବାହାରିଲା ବେଳକୁ ତିନିଟା ବାଟ, ସେ ପାଖେ ଏମିତି ବୁଲିକି ଆସିଲା ବେଳକୁ ଏଠି ତିନିଟା ବାଟ। ତେଣୁ ତିନି ଛକିଆ ବାଟ ଅଜଣା ଅତିଥି ଲୋକ ସାରେ ଆପେ ଆପେ ବଣା ହବ। ଆଉ ଆମକୁ ବେଶୀ ବଣା କଲେ ଅନୁଷ୍ଠାନରେ ତିନି ଅକ୍ଷରୀ ନାମଧାରୀ ବ୍ୟକ୍ତି, ଜଣେ ହେଉଛନ୍ତି ପ୍ରମୋଦ, ଆଉ ଜଣେ ବାବୁଲି। ଇଏ ପୁରା ତିନି ଅକ୍ଷର ନା ବିପଦର କାରଣ। ଦେଖୁନା, ଶରୀରରେ ତାପ ତିନି, ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ, କଫ ବାତ ପିତ୍ତ, ଇଏ ତିନି ତିନି ଯେତେବେଳେ ରୁଦ୍ଧ କରିବ, ବୁଢ଼ାକୁ ଯେତେ ଡାକିଲେ ଆଉ ଶୁଣିବ ନାହିଁ। ଚାରି ଯୁଗ ଭିତରେ ଆପଣ ଦେଖନ୍ତୁ ତିନିଟା ବିପଦର ସଂକେତ। ଯେଉଁଦିନ ସତ୍ୟ ଯୁଗରେ ଧର୍ମପରାୟଣ ପୁଣ୍ୟବାନ ରାଜା ବଳିକି ଛଳିବା ପାଇଁ ଭଗବାନ ବିଶ୍ୱନିୟନ୍ତା ପୁରାଣ ପୁରୁଷ କେଶବ ହେଲେ ବାମନ ଅବତାର। ରାଜା ବଳିର ଦ୍ୱାର ଦେଶରେ ପ୍ରଭୁ ପହଞ୍ଚିଲେ। ଗୁରୁ ଶୁକ୍ର ମନା କରୁଛନ୍ତି, ବଳି ତୁ ସତ୍ୟ କରନା, ତୁ ସତ୍ୟ କରନା, ଇଏ ହେଉଛନ୍ତି ମାୟାବୀ। ତଥାପି ରାଜା ବଳି ଇଏ କଥା ଶୁଣିଲା ନାହିଁ। ଦେଖ, ହେ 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 ହେ, ଆରେ ବାପା, ଇଏ 4ଟା ରାତିରେ ଇଏ କୁଆଡ଼ୁ ପଙ୍ଗୁପାଳ ଦଳ ମାଡ଼ି ଆସିଲେଣି।
ଆହୁରି ଆସିବେ।
ବସ ବସ ବସ, ପାଟି କରନା, ପାଲା ସରିଯାଉଛି। ତେଣୁ ଦ୍ୱିପଦ ବାସ୍ତବିକ ଜୀବନ ଦର୍ଶନ ଆପଣଙ୍କ ନିକଟରେ ଦେଖନ୍ତୁ। ଗୁରୁ ଶୁକ୍ର ମନା କଲେ, ବଳି ରାଜା ମାନିଲାନି। ମଞ୍ଜୁଳ କବି କୃଷ୍ଣ ପ୍ରଷାଦ ବସୁ ଗୁରୁ କହିଦେଲେ, କହିଲେ ରାଜା ବଳି ଧାତିନି ତାତିନି ତାତିନି ତିନି ଅତି ଜଞ୍ଜାଳ। ତିନି ପାଦ ଭୂମି ମାଗିଲା ତାର ପୁରିଲା କାଳ। ସତ୍ୟ ଯୁଗରେ ଧର୍ମପରାୟଣ ପୁଣ୍ୟବାନ ରାଜା ବଳିକୁ ଭଗବାନ ବାମନ ଆଜ୍ଞା ମାଗିଲେ ତିନି ପାଦ ଭୂମି। ରାଜା ବଳି ରହିଲା, ପାତାଳକୁ ଗଲା, ପାତାଳକୁ ଗଲା। ତ୍ରେତୟା ଯୁଗ ଆସିଲା, ତିନି ଜଣ ଗଲେ ଅରଣ୍ୟକୁ। କିଏ? ସନ୍ଥ ତୁଳସୀ ରାମଚରିତ ମାନସ। ତାପସ ବେଶ ବିଶେଷ ଉଦାସୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ତାପସ ବେଶ ବିଶେଷ ଉଦାସୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
14 ବରିଷ ରାମ ବନବାସୀ।
ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଦୟାମୟ ବିଶ୍ୱନିୟନ୍ତା ପ୍ରଭୁ ରାମ, ସାନୁଜ ଲକ୍ଷ୍ମଣ, ମା ଜନକ ନନ୍ଦିନୀ ଜାନକୀ, ଇଏ ତିନି ଜଣ ଗଲେ ଅରଣ୍ୟକୁ। ସାରେ ବିପତ୍ତି ପଡ଼ିଲା। ଲକ୍ଷ୍ମଣ ତିନି ଗାର କାଟିଦେଲେ, ରାବଣ ତିନି ଗାର ଲିଭେଇ ଦେଲା, ମା ସୀତା ତିନି ଗାର ଡେଇଁ ଗଲେ। ବିପତ୍ତି ପଡ଼ିଲା ନା ନାହିଁ? ସତ୍ୟ ଯୁଗରେ ତିନି ବିପଦ, ତ୍ରେତୟାରେ ତିନି ବିପଦ, ଦ୍ୱାପର ଯୁଗ ଆସିଲା। ଆପଣଙ୍କର ମାମୁଁ ଶକୁନି ସାରେ ତିନିଟା ପଶା କାଠି ଗୋଡ଼େଇ ଦେଲା, ଗୋଟା ଯୁଗର ମହାପ୍ରଳୟ ଘଟିଲା। ଏବେ କଳି ଯୁଗରେ ଗୋଟା ତିନି ବିପଦ। ଏ ଯେତେ ପିଲାମାନେ ବସିଛନ୍ତି ସବୁ ତିନିଟା କାଠି ଏବେ ପୋତୁଛନ୍ତି, ପୋତୁନାହାନ୍ତି? ହଁ, ବୁଢ଼ା ବାପା ମୋର ଆକ୍ସନରେ ଦେଖେଇଲେଣି। ଗୋଟା ପିଲା ବଲ ଫୋପାଡ଼ୁଛି, ଗୋଟା ପିଲା ବ୍ୟାଟରେ ବାଡ଼ଉଛି। ଆମ ମାଳିକା ସାହିତ୍ୟ କହିଲେ, ସେଦିନ ସିନା ଝିମିଟି ଖେଳରୁ ହେଇଥିଲା ମହାଭାରତ, କଳି ଯୁଗରେ ହେବ କ୍ରିକେଟ ଖେଳରୁ ମହାଭାରତ। ତେଣୁ ମହାପୁରୁଷ ହରିଦାସ କହିଲେ, ଯୁଗେ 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 ଇଏ ତିନିଟା ଗୋଟା ବିପଦର କାରଣ ହେଇଛି। ଏହି ତିନି କଥା କଳି ଯୁଗେ
ଏହି ତିନି କଥା କଳି ଯୁଗେ ଯେବେ ହେବ।
ଏହି ତିନି
କଥା କଳି ଯୁଗେ ଯେବେ ହେବ। ଏହି ତିନି କଥା କଳି ଯୁଗେ ଯେବେ ହେବ।
ମନେ ରଖ ରାମ ଧରା କେବେ
ନାଶ ଯିବ ସତ୍ୟ ବାଣୀ, ସତ୍ୟ ବାଣୀ।
ମଣିହାରି
କୁମାର
ଆଉ ତିନିଟା ଆପଣଙ୍କର ବିପଦର କାରଣ। ବାପା, ପାଲା ତ ସରିଗଲା, ଆଉ 10-20 ମିନିଟ୍ ପରେ ମୁଁ ମଞ୍ଚରୁ ଓହ୍ଲେଇବି, କିନ୍ତୁ ବିପଦ କହିଦେଇ ଯାଉଛି। ଇଏ 4ଟା ରାତିରେ ବଡ଼ ଦଳାଇ କ'ଣ କହୁଛି ଆପଣ ମନେ ରଖିଥିବେ। କ'ଣ ନା ଇଏ ତିନି ଅଚ୍ୟୁତ ମହାପୁରୁଷ କହିଲେ ଏ ତିନିଟା ବିପଦର କାରଣ। ଇଏ କପିଳ ପ୍ରସାଦ ଅନୁଷ୍ଠାନରେ, ଇଏ ମୌଜା ଭିତରେ ଇଏ ତିନି ସୁରକ୍ଷିତ ଅଛି ନା ନାହିଁ, ଟିକେ ଟେଷ୍ଟର ମାରିକି ଟେଷ୍ଟ କରିଦେଇକି ଯିବା। ଇଏ ତିନି ଅଚ୍ୟୁତ ମହାପୁରୁଷ କହିଲେ ଅନାବାଦୀ ଯେ ସମସାନ ହେ। ଗୋଚର ସର୍ବସାଧାରଣ ହେ। କାହିଁ ଏ କପିଳ ପ୍ରସାଦରେ ଆମେ 7 ଦିନ ରହିଲୁ, କୋଉଠି କୋଉ ମୌଜାରେ ଅନାବାଦୀ ଜାଗା ଆଉ ଗୁଣ୍ଠେ ପଡ଼ିଛି କାହିଁ ଆମେ ତ ଦେଖିପାରୁନୁ। ଆଉ ଏଠି ଅନାବାଦୀ ନାହିଁ। ୟାର ସ୍କୋୟାର ଫୁଟ ମାପ ହେଲାଣି, ଆଉ ସୁନାର ପାହାଡ଼ ଏଠି ଆଉ ଅନାବାଦୀ ରହିବ? ବାପା, ଲୋକେ ଧର୍ମକୁ ଆଖି ବୁଜିଦେବେ। ଯାଗଯଜ୍ଞ କଲେ କ'ଣ ହବ? ଦେବତା ପୂଜା କଲେ କ'ଣ ହବ? ଯୋଉଠି ଅନାବାଦୀ ନାହିଁ, ଯୋଉଠି ଗୋଚର ନାହିଁ, ଯୋଉଠି ଶ୍ମଶାନ ଭୂମି ରହିବନି, ସେଠି ଧର୍ମର ଗ୍ଲାନି ହବ। ତେଣୁ ମୋ ବାପା ମାନ, ମୁଁ ବାରମ୍ବାର ବାରମ୍ବାର ଆପଣମାନଙ୍କୁ ବିନମ୍ରତାର ସହକାରେ କହିବି, ଯିଏ ତମେ ଅନାବାଦୀ ମାଡ଼ି ବସିଛ ତାକୁ ଶୀଘ୍ର କେମିତି ଫେରା। ଆଉ ତାହେଲେ ମୋ ବାପା ତ କହିଲେଣି, ଆଉ କହିଲେ ତାକୁ ଆମେ ଫେରେଇବୁ, ଆଉ ପଇସା କେମିତି ଆମେ ପାଇବୁ? ଆଚ୍ଛା, ତା ଦେହରେ ଘର କରିକି ଭଡ଼ା ଦେଇ ସାରିଲଣି, ଆଉ ଏଠି ହରିନାମ ଶୁଣିଲେ କ'ଣ ହବ? ହରିନାମରେ କିଛି ଲାଭ ହବନି। କାହିଁକି ନା ଉନ୍ନାବାଦୀ ଗୋଚର ଗୋରୁଚର ସମ୍ପତ୍ତି ଆଗ କାଳରେ ମୌଜାରେ ସବୁ ଥିଲା। ଗୋମାତା ଖାଦ୍ୟ ଖାଇବେ, ଶସ୍ୟ ଖାଇବେ, ଆଉ ଗୋରୁଚର ସମ୍ପତ୍ତି ନାହିଁ। ଗୋମାତା ଆମର ଆଉ ଖାଦ୍ୟ ଖାଇବାକୁ ପାଇଲେ, ଯାହାକୁ ମାଳିକା ସାହିତ୍ୟରେ ମହାପୁରୁଷ କହିଛନ୍ତି, କହିଲେ ଗୋମାତା ଯେ କାଳେ ଟେକିବେ ମୁଖ,
ଗୋମାତା ଯେ କାଳେ ଟେକିବେ ମୁଖ,
ଜାଣିଥା ରାମରେ ପଡ଼ିବ
ଦୁଃଖ, ଜାଣିଥା ରାମରେ ପଡ଼ିବ ଦୁଃଖ।
ଗୋମାତା ଖାଦ୍ୟ ବିନା ମୁହଁ ଉପରକୁ ଟେକିବେ, ଭଗବାନଙ୍କୁ ଚିନ୍ତା କରିବେ। ଆମେ ହିନ୍ଦୁ ଗୋମାତା ପୂଜା କରିବା, ଗାଈ ମାର ସେବା କରିବା ସାରା ଆମର ଧର୍ମ। ଯାହାଙ୍କର ପାଦ ଠାରୁ ଶୃଙ୍ଗ ପର୍ଯ୍ୟନ୍ତ 33 କୋଟି ଦେବତା ବିରାଜମାନ କରନ୍ତି। ଦୁର୍ଭାଗ୍ୟ, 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 ଆମେ ହିନ୍ଦୁ ଏ ମା, ପାଲା ଶୁଣିବାକୁ ବସିଛ। ଗାଈ ଦୁଇଁ ଦେଇ ଗୋମାତାଙ୍କୁ ଖୋଲିଦେଲେ, ଆଉ ଘରେ ବନ୍ଧା ହେଲାନି। ଗାଈ ମା ଯଦି ଘରେ ରହିଲା, ସେବା କରିବାକୁ ପଡ଼ିବ। ସେ ଦେଖିଲେ ପଦାରେ ବାଡ଼େଇ ଦେଲେ, ସେ ତାର ବୁଲିଲା। କ୍ଷୀର ଦେବା ଟାଇମ୍ ହେଲେ ଗୁହାଳରେ ଆମ ଗୋମାତା ଆସି ପହଞ୍ଚିଲେ। ଆମେ ହିନ୍ଦୁ କେବଳ କ୍ଷୀର ଖାଇଲୁ, ଆଉ ଗାଈ ମାର ସେବା କଲୁ କି? ଠାକୁର ଅଭିରାମ ପରମହଂସ କହିନାହାନ୍ତି? କହିଲେ, ଗାଈ ପାଦେ ସେବା କର ବାଇ ପାମର, ଗାଈ ପାଦେ
ସେବା କର ବାଇ ପାମର, ଗାଈ ପାଦେ ସେବା କର ବାଇ ପାମର।
ଗାଈ ଦୟା କଲେ ନିଶ୍ଚୟ ହେବୁ ଅମର, ମନରେ ହେବୁ ଅମର।
ଗାଈ ପାଦେ ସେବା କର ବାଇ ପାମର।
ଗାଈ ପାଦେ, ଗାଈ ପାଦେ ସେବା କର। ଆଉ ଗୋମାତାଙ୍କର ସେବା ନାହିଁ। ହିନ୍ଦୁ ବୋଲି ଆମେ ଛାତିରେ ହାତ ମାରି କହୁଛେ, ଆମର ପରମ୍ପରା ଆମେ ରଖିଛେ, ଆମର ବିଧିବିଧାନ ଆମେ ରଖିଛେ। ଅନାବାଦୀ ଆଉ ନାହିଁ, ଗୋଚର ସମ୍ପତ୍ତି ଆଉ ନାହିଁ, ଶ୍ମଶାନ ଆଉ ଶ୍ମଶାନ ଭୂମି ଆମେ ରଖିନେ। ଦେଖନ୍ତୁ, କଳିଯୁଗରେ ଧର୍ମର ଗ୍ଲାନି, ଧର୍ମର ଗ୍ଲାନି, ଧର୍ମର ଗ୍ଲାନି। କାହିଁକି ନା ମହାପୁରୁଷ ପରିଷ୍କାର ଭାବରେ ଲେଖିଛନ୍ତି, ଏହି ତିନି କଥା କଳି ଯୁଗେ